ଲୋକବାଦ୍ୟରେ ଦୁଲୁକିବ ବରଗଡ଼। ମହାରାଜା କଂସଙ୍କ ଅଟ୍ଟହାସ୍ୟରେ କମ୍ପିବ ମଥୁରା ନଗରୀ। ଆସୁଛି ଧନୁଯାତ୍ରା ମହୋତ୍ସବ। ଜାନୁଆରୀ 3ରୁ 13 ତାରିଖ ପର୍ଯ୍ୟନ୍ତ କମ୍ପିବ ମଥୁରା ନଗରୀ ଏବଂ ଗୋପପୁର। ଶୁଭସ୍ତମ୍ଭ ପରେ ବରଗଡ଼ କଲ୍ୟାଣ ମଣ୍ଡପରେ ଆରମ୍ଭ ହୋଇଛି କଳାକାରମାନଙ୍କ ନାଟ୍ୟ ଆଖଡ଼ା। ପୂଜାର୍ଚ୍ଚନା ପରେ ଆରମ୍ଭ ହୋଇଥିଲା ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ମହୋତ୍ସବ ପାଇଁ ନାଟ୍ୟ ଆଖଡ଼ା। ଏ ବର୍ଷ ପୁଣି ଥରେ ଶୁଭିବ କଂସ ଭୂମିକାରେ ଥିବା ଅଭିନେତା ଭୁବନେଶ୍ୱର ପ୍ରଧାନଙ୍କ ଅଟ୍ଟହାସ୍ୟ। ଆଖଡ଼ାର ପ୍ରଥମ ଦିନରୁ ହିଁ କଂସ ଏବଂ ଅନ୍ୟ କଳାକାରମାନଙ୍କ ଅଭିନୟ ଉଚ୍ଚକୋଟୀର ଥିଲା। ହାତରେ ସମୟ କମ୍, ବିଶ୍ୱର ସର୍ବବୃହତ ମୁକ୍ତାକାଶ ରଙ୍ଗମଞ୍ଚ ଧନୁଯାତ୍ରାକୁ ଅଧିକ ଆକର୍ଷଣୀୟ, ସରସ, ସୁନ୍ଦର କରିବା ପାଇଁ କଳାକାରମାନଙ୍କର ଅଭିନୟ ଅତ୍ୟନ୍ତ ଆକର୍ଷଣୀୟ ହେବ ବୋଲି କମିଟି ପକ୍ଷରୁ କୁହାଯାଇଛି।
ତାରି ଗର୍ଭର ଅଷ୍ଟମ ସନ୍ତାନ ହେବ ମୋର ମୃତ୍ୟୁର କାରଣ। ଦେବକୀ! ଶୁଣିଲୁ ତ ଦେବକୀ ସେଇ ଦୈବବାଣୀ? ଏବଂ ବସୁଦେବକୁ ସୁସଜ୍ଜିତ ରଥ ଉପରେ ନେଇ ଯାଉଅଛୁ ବସୁଦେବପୁରେ। ତାରି ଗର୍ଭର ଅଷ୍ଟମ ସନ୍ତାନ ହେବ ତୋର।
ଆଖଡ଼ା କେମିତି ଚାଲିଛି? ରଞ୍ଜନ ଦେବତା ଆମ ସହିତ ବରଗଡ଼ରୁ ଲାଇଭ୍ ଯୋଡ଼ି ହୋଇଛନ୍ତି। ରଞ୍ଜନ, ବରଗଡ଼ର ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ମହୋତ୍ସବକୁ ନେଇ ମଥୁରା ନଗରୀ ବରଗଡ଼ ସହର ଏବଂ ଆମ୍ବାପଲ୍ଲୀ ଗୋପପୁରରେ ଶୁଭସ୍ତମ୍ଭ ତ ସ୍ଥାପନ ହୋଇସାରିଛି। ହାତରେ କମ୍ ସମୟ, କେମିତି ଚାଲିଛି ଆଖଡ଼ା?
ଦେଖନ୍ତୁ ସ୍ୱାଗତିକା, 77ତମ ଧନୁଯାତ୍ରାକୁ ନେଇ ଏବେଠୁ ବରଗଡ଼ ସହର ଚଳଚଞ୍ଚଳ ହୋଇପଡ଼ିଛି। ଧନୁ ସଂକ୍ରାନ୍ତିରୁ ଆରମ୍ଭ ହୋଇଛି ଧନୁଯାତ୍ରା ମହୋତ୍ସବର ନାଟ୍ୟ ଆଖଡ଼ା। ଏ ବର୍ଷ ପୁଣି ଥରେ ଶୋଇବ ସେଇ ପୁରୁଣା ଅଭିନେତା ଭୁବନେଶ୍ୱର ପ୍ରଧାନଙ୍କର ମହାରାଜା କଂସଙ୍କର ଅଟ୍ଟହାସ୍ୟ ଏବଂ ତାଙ୍କ ରଡ଼ି। ବିଧିବଦ୍ଧ ହିସାବରେ ପରମ୍ପରା ଅନୁସାରେ ମା ସରସ୍ୱତୀଙ୍କୁ ପୂଜାର୍ଚ୍ଚନା କଲା ପରେ ବରଗଡ଼ କଲ୍ୟାଣ ମଣ୍ଡପରେ ଆରମ୍ଭ ହୋଇଛି କଂସ ଅଭିନେତା ଏବଂ ପାତ୍ରମନ୍ତ୍ରୀଙ୍କର ନାଟ୍ୟ ଆଖଡ଼ା। ପ୍ରଥମ ଦିନରୁ ହିଁ ସ୍ପଷ୍ଟ ବାହାର ହୋଇ ପଡ଼ୁଥିଲା କଳାକାରଙ୍କର ଉଚ୍ଚ କୋଟିର ଅଭିନୟ, କାରଣ ହାତରେ ଅଳ୍ପ ସମୟ। ଆଜିଠାରୁ ପ୍ରତ୍ୟେକ ଦିନ ଦିନ 10ଟାରୁ 2ଟା 3ଟା ପର୍ଯ୍ୟନ୍ତ ପାଖାପାଖି 5 ଘଣ୍ଟା ଧରି କଲ୍ୟାଣ ମଣ୍ଡପରେ କଂସ ଅଭିନେତା, ତାଙ୍କ ସହିତ ପାତ୍ରମନ୍ତ୍ରୀ, ଷଡ଼ମଲ୍ଲ, ଏମିତି ଅନେକ କଳାକାର ତାଙ୍କର ଅଭିନୟ ଆଖଡ଼ା କରିବେ ଏବଂ ଡିସେମ୍ବର 31 ତାରିଖ ପର୍ଯ୍ୟନ୍ତ ଏହି ଆଖଡ଼ା ଚାଲିବ। ସେପଟେ ଆଜିଠାରୁ ପରମ୍ପରା ଅନୁସାରେ ଗୋପପୁରରେ ମଧ୍ୟ କୁନି କଳାକାରଙ୍କର ନାଟ୍ୟ ଆଖଡ଼ା ଆରମ୍ଭ ହୋଇଛି। ଏଥର ଗୋପପୁରରେ କୃଷ୍ଣ ଏବଂ ବଳରାମ ଏବଂ ରାଧା ନୂଆ କଳାକାର ହୋଇଥିବା ବେଳେ ଗୋପୀ ଗୋପାକନା ମାନେ ମଧ୍ୟ କିଛି ନୂଆ କଳାକାର ଅଛନ୍ତି। କିନ୍ତୁ ଗୋପପୁର କମିଟି ଆଶା ବାନ୍ଧିଛି, ଏଥର ଯେଉଁ ନୂଆ କଳାକାର ଅଛନ୍ତି ସେମାନେ ମଧ୍ୟ ନିଖୁଣ ଅଭିନୟ କରିବେ। ସବୁଠାରୁ ବଡ଼ କଥା ହେଲା, ଏଥର ବିଶ୍ୱ ପ୍ରସିଦ୍ଧ ମୁକ୍ତାକାଶ ରଙ୍ଗମଞ୍ଚରେ ଆପଣ ଜାଣିବେ ଯେ ବିଭିନ୍ନ ମଞ୍ଚରେ ପାଣ୍ଡୁଲିପି ବ୍ୟବହାର କରାଯାଏ, କିନ୍ତୁ ପୃଥିବୀର ଏମିତି ଏକ ମଞ୍ଚ ବରଗଡ଼ ମଥୁରା ନଗରୀ, ଯେଉଁଠି ଧନୁଯାତ୍ରାରେ ବିନା ପାଣ୍ଡୁଲିପିରେ ମହାରାଜା କଂସ ତାଙ୍କ ପାତ୍ରମନ୍ତ୍ରୀ ନାଟ୍ୟ ଅଭିନୟ କରନ୍ତି, ଯାହା ସମଗ୍ର ଇତିହାସ ରଚନା କରିଛି। ଏଥର ପୁଣି ଥରେ ଅଭିନୟ କରିବେ କଂସ, ଅଭିନୟ କରିବେ ଭୁବନେଶ୍ୱର ପ୍ରଧାନ। ତାଙ୍କ ପାଇଁ କଳା ଚ୍ୟାଲେଞ୍ଜ, କାରଣ ବିଗତ 2 ବର୍ଷରେ ଯେତେବେଳେ ଇଣ୍ଟରଭ୍ୟୁ ହେଇଥିଲା ସେଥିରେ ସେ ବାଦ ପଡ଼ିଥିଲେ ଏବଂ ଅଭିନେତା ଋଷିକେଶ ଭୋଇ ତାଙ୍କର ନିଖୁଣ ଅଭିନୟ କରିଥିଲେ। କିନ୍ତୁ ଏକ ଲାଞ୍ଚ କାରବାର ଅଭିଯୋଗରେ ଋଷିକେଶ ଭୋଇଙ୍କୁ ବାଦ ଦେଲା ପରେ ଏ ବର୍ଷ ପୁଣି ଥରେ ସିଲେକ୍ସନ ହେଇଛନ୍ତି ଭୁବନେଶ୍ୱର ପ୍ରଧାନ। କିନ୍ତୁ ପୁରୁଣା ଅଭିନୟ ହେଇଥିଲେ ମଧ୍ୟ କଂସଙ୍କ ପାଇଁ ଏଥର ଚ୍ୟାଲେଞ୍ଜ, କାରଣ ପୁରୁଣା ଅଭିନେତା, ତାଙ୍କର ଅଭିଜ୍ଞତା ରହିଛି, ମଞ୍ଚ ମଧ୍ୟ ସେଇଟା, କିନ୍ତୁ ଏଥର କିଛି ନୂଆ କରିବାର।
ହାତରେ ସମୟ କମ୍ ରହିଲା ରଞ୍ଜନ। ବିଶ୍ୱର ସର୍ବବୃହତ ମୁକ୍ତାକାଶ ରଙ୍ଗମଞ୍ଚ ହେଉଛି ଧନୁଯାତ୍ରା, ଯୋଉଠିକି ସରସ ସୁନ୍ଦର କରିବା ପାଇଁ କି କମିଟି ପକ୍ଷରୁ ଏଥର କଣ ଦେଖିବା କି ଆକର୍ଷଣୀୟ କରିବା ପାଇଁ ଏଥର କଣ ପ୍ରଚେଷ୍ଟା କରାଯାଉଛି?
ଦେଖନ୍ତୁ, ଏଥର ନିଆରା ଢଙ୍ଗରେ ଏଥର ଧନୁଯାତ୍ରା ମହୋତ୍ସବ ପାଳନ କରାଯିବ। ବରଗଡ଼ ବିଧାୟକ ଅଶ୍ୱିନୀ ଷଡ଼ଙ୍ଗୀଙ୍କର ଉଦ୍ୟମରେ ସହରର ଯେଉଁ ମୁଖ୍ୟ ଛକ ରହିଛି ସେଠି ସୁନ୍ଦର ତୋରଣ ବ୍ୟବସ୍ଥା କରାଯାଉଛି। ଏଥର ଜାତୀୟ ସ୍ତରରେ, ଆନ୍ତର୍ଜାତିକ ସ୍ତରରେ କେମିତି ଅଧିକରୁ ଅଧିକ କଳାକାର ଆସିବେ, ଲୋକନୃତ୍ୟ ଦଳ ଆସିବେ, ତାକୁ ନେଇ ମଧ୍ୟ ଯୋଜନା କରାଯାଉଛି। ସବୁଠାରୁ ବଡ଼ କଥା ହେଲା, ଏଥର ଧନୁଯାତ୍ରା ଦେଖିବା ପାଇଁ ଖୋଦ୍ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆସିବେ। ସେ ସହିଲା ସମାବେଶରେ ସ୍ପଷ୍ଟ ଭାବରେ ଘୋଷଣା କରିଛନ୍ତି ଏବଂ କେବେ ମୁଖ୍ୟମନ୍ତ୍ରୀ ଧନୁଯାତ୍ରା ଦେଖିବାକୁ ଆସିବେ ତାକୁ ନେଇ ମଧ୍ୟ ଲୋକଙ୍କ ମଧ୍ୟରେ ବେଶ ଉତ୍ସାହ ଦେଖାଦେଇଛି। କାରଣ ଜାନୁଆରୀ 3 ତାରିଖରୁ 13 ତାରିଖ ଯାଏ ବରଗଡ଼ ସହର ପାଲଟିଯାଏ ମଥୁରା ନଗରୀ ଏବଂ ଅମ୍ବାପଲ୍ଲୀ ପାଲଟିଯାଏ ଗୋପପୁର ଏବଂ ଯେଉଁ ମଝିରେ ରହିଛି ଜିରା ନଦୀ ତାହା ପାଲଟିଯାଏ ଯମୁନା ନଦୀ। 11 ଦିନ ଧରି ବରଗଡ଼ ମଥୁରା ନଗରୀ ଚାଲେ ମହାରାଜା କଂସଙ୍କର ଶାସନ ରାଜୁତି।
ଏଥର ଧନୁଯାତ୍ରା କେମିତି ଆକର୍ଷଣୀୟ ହେବ ସେଥିପାଇଁ ଧନୁଯାତ୍ରା କମିଟି ସବୁ ପ୍ରକାର ପଦକ୍ଷେପ ନେଇଛି।
ମହାରାଜା କଂସଙ୍କର ଅତ୍ୟାଚାରରେ।
ରଞ୍ଜନ, ଖବର ଉପରେ ଏକଦମ ନଜର ରଖନ୍ତୁ।